ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ରଚନା, ବର୍ତ୍ତମାନ ଯାହା ଚାଲୁଛି, ଗ୍ରୀଷ୍ମଋତୁ। ଉପକ୍ରମ। ବର୍ଷକ ମଧ୍ୟରେ 6ଟି ଋତୁ ପୃଥିବୀରେ ଆବିର୍ଭୂତ ହୁଅନ୍ତି। ପ୍ରତ୍ୟେକ ଋତୁ 2 ମାସ ଲେଖାଏଁ ଲୀଳାଖେଳା କରନ୍ତି। ବସନ୍ତ ପରେ ଆଗମନ କରେ ଗ୍ରୀଷ୍ମଋତୁ। ବୈଶାଖ ଓ ଜ୍ୟେଷ୍ଠ ମଧ୍ୟରେ ଏହାର ଶାସନ ଚାଲେ। ପ୍ରଚଣ୍ଡ ଗ୍ରୀଷ୍ମ ହୁଏ। ତେଣୁ ଏହା ଲକ୍ଷ୍ୟ କରି ମଧୁସୂଦନ ଯଥାର୍ଥରେ ଲେଖିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ପ୍ରାକୃତିକ ଦୃଶ୍ୟ। ଗ୍ରୀଷ୍ମ ଆସେ, ବସନ୍ତର ସୁଷମା ହଜିଯାଏ। ଚାରିଆଡ଼େ ଗ୍ରୀଷ୍ମର କଡ଼ା ଶାସନ ଚାଲେ। ସର୍ବତ୍ର ରୁକ୍ଷତା ବିରାଜମାନ କରେ। ସୂର୍ଯ୍ୟଙ୍କର କିରଣ ପ୍ରଖର ହୁଏ। ମଣିଷ, ପଶୁପକ୍ଷୀ ସମସ୍ତଙ୍କ ମନରେ ଛାଇଯାଏ ଦୁଃଖର କଳା ବାଦଲ। ଗ୍ରୀଷ୍ମ ଅସହ୍ୟ ହୁଏ। ମଧ୍ୟାହ୍ନରେ ସବୁଠାରୁ ଅଧିକ ଗ୍ରୀଷ୍ମ ଅନୁଭବ ହୁଏ। ସୂର୍ଯ୍ୟ ଅଗ୍ନି ବୃଷ୍ଟି କଲା ଭଳି ଲାଗେ। ଝାଞ୍ଜି ପବନ ବହେ। ଗାଈଗୋରୁ, ମଣିଷ ତଥା ଅନ୍ୟାନ୍ୟ ପଶୁପକ୍ଷୀ ବୃକ୍ଷର ଶୀତଳ ଛାଇରେ ଆଶ୍ରୟ ନିଅନ୍ତି। ଗ୍ରୀଷ୍ମ ମଧ୍ୟାହ୍ନରେ ପଥିକର ଦୁଃଖ କହିଲେ ନ ସରେ। ଖଇଫୁଟା ତାତିଲା ବାଲିରେ ପାଦ ଫୋଟକା ହୋଇଯାଏ। ଗ୍ରୀଷ୍ମ ତାପରେ ତଣ୍ଟି ଶୁଖିଯାଏ। ପାଣି ପାଇଁ ବ୍ୟାକୁଳିତ ହୁଏ। ଦୂରରେ ମରୀଚିକା ଦେଖାଯାଏ। ସେ ତୃଷ୍ଣା ମେଣ୍ଟାଇବା ପାଇଁ ମୃଗତୃଷ୍ଣା ପଥରେ ଧାଏଁ, ମାତ୍ର ପାଣି ପାଏନା, କେବଳ ପ୍ରତାରିତ ହୁଏ। ନଦୀ, ଝରଣା, କୂଅ ପୋଖରୀରୁ ପାଣି ଶୁଖିଯାଏ। ଜଳଚର ପ୍ରାଣୀଙ୍କ ମୃତ୍ୟୁ ଘଟେ। କେବେ କେବେ ବନ ଗହଣରେ ଦାବାଗ୍ନି ଜଳି ଉଠେ। ବନଦେଶ ଜଳିପୋଡ଼ି ପାଉଁଶ ହୋଇଯାଏ। ବନ୍ୟ ପଶୁପକ୍ଷୀ ପ୍ରାଣ ହରାନ୍ତି। ତେଣୁ ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି, ପର୍ବତ କାନନେ ମହାଭୟଙ୍କର ସରଞ୍ଚଇ ଦାବାନଳ, ପ୍ରବଳ ବେଗରେ ପୋଡ଼ି ବନଦେଶ ତ୍ରାସଇ ଜୀବ ସକଳ। ଉଦୁଉଦିଆ ଖରାବେଳେ ପଥ ଜନଶୂନ୍ୟ ହୁଏ। ଲୋକେ ଯିଏ ଯାହା ଘରେ ଦିବାଭୋଜନ ସାରି ଶୋଇପଡ଼ନ୍ତି। ସେମାନଙ୍କ ଦେହରୁ ଗମ ଗମ ହୋଇ ଝାଳ ବାହାରିଯାଏ। କେହି କେହି ବିଞ୍ଚଣାରେ ବିଞ୍ଚି ହୁଅନ୍ତି, ଆଉ କେହି କେହି ବିଜୁଳି ପଙ୍ଖା ତଳେ ଆରାମ କରନ୍ତି। କେବେ କେବେ ଗ୍ରୀଷ୍ମର ମଧ୍ୟାହ୍ନରେ ଖଣ୍ଡିଆ ଭୂତ ଚକା ଭଉଁରୀ ଖେଳେ। ଥରେ ଥରେ ଗ୍ରୀଷ୍ମର ଅପରାହ୍ନରେ ପ୍ରକୃତିର ତାଣ୍ଡବ ଲୀଳା ଚାଲେ। ହଠାତ୍ ଘୋର ଗର୍ଜନ ସହ ଆକାଶ ବେଗରେ କଳା ବାଦଲ ଛାଇଯାଏ। ପ୍ରବଳ ବେଗରେ ପବନ ବହେ। କୁଆପଥର ସହ ପ୍ରବଳ ବର୍ଷା ହୁଏ। ଗ୍ରୀଷ୍ମକାଳର ସନ୍ଧ୍ୟା ଓ ସକାଳ ଅପେକ୍ଷାକୃତ ଶାନ୍ତିପ୍ରଦ। ସାନ୍ଧ୍ୟ ଭ୍ରମଣ ଓ ନଦୀ ସ୍ନାନ ଅତ୍ୟନ୍ତ ଆନନ୍ଦଦାୟକ। ଏହି ଋତୁରେ ନାନା ଜାତିର ଫୁଲ ଫୁଟେ। କୃଷ୍ଣଚୂଡ଼ାର ନାଲି ଓଠରୁ ରକ୍ତିମ ଆଭା ଝରିପଡ଼େ। ମଲ୍ଲି ଓ ବଉଳ ଫୁଲର ବାସ ଚହଟେ। ଗ୍ରୀଷ୍ମର ରୁକ୍ଷ ପ୍ରାକୃତିକ ଦୃଶ୍ୟ ଏଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ। ଗ୍ରୀଷ୍ମ ଋତୁରେ ନାନା ଜାତିର ଫଳ ପାଚେ। ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି, ଫୁଟି, କାକୁଡ଼ି, ତରଭୁଜ। ଆନନ୍ଦ ଅନୁଭବ କରନ୍ତି। ଏହି ଋତୁରେ ରାସ୍ତାଘାଟ ଶୁଖିଲା ସଫାସୁତୁରା ରହେ। ଏହି ଋତୁରେ ଚାଷୀମାନେ ଖରାତରା ନ ମାନି ଜମି ଚଷନ୍ତି। ମଝିରେ ମଝିରେ ମନ ମତାଣିଆ ଗୀତ ଗାଇ ଗ୍ରୀଷ୍ମ ତାପ ଭୁଲିଯାଆନ୍ତି। ଗ୍ରୀଷ୍ମ ଦୁଃଖ ଭୁଲିଯିବା ପାଇଁ ମଣିଷ ଏହି ଋତୁରେ ବିଭିନ୍ନ ପର୍ବପର୍ବାଣିର ଆୟୋଜନ କରିଥାଏ। ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ସାବିତ୍ରୀ ବ୍ରତ, ଶୀତଳଷଷ୍ଠୀ, ଚନ୍ଦନ ଯାତ୍ରା, ରଜୋତ୍ସବ, ଦେବସ୍ନାନ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା ଏସବୁ ପର୍ବପର୍ବାଣି ଜାକଜମକରେ ପାଳନ କରାଯାଏ। ଗ୍ରୀଷ୍ମ ଋତୁରେ ଘର ପୋଡ଼ି ଅସହ୍ୟ ଗରମ ଓ ଝାଳନାଳ ହେତୁ ଜୀବନଯାତ୍ରାରେ ବାଧା ସୃଷ୍ଟି ହୁଏ। ଏ ସମୟରେ ଜଳଭାବ ହେତୁ ଜଳଜନିତ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପେ। ସର୍ବତ୍ର ଗ୍ରୀଷ୍ମର ରୁଦ୍ର କଠୋର ରୁକ୍ଷତା ବିରାଜମାନ କରେ। ଉପସଂହାର। ଗ୍ରୀଷ୍ମଋତୁ ପ୍ରାଣୀ ତଥା ଉଦ୍ଭିଦ ଜଗତର ଶତ୍ରୁ ବୋଲି ମନେହୁଏ। ତାହା ସତ୍ତ୍ୱେ ଏ ଋତୁ ଜଗତର ମଙ୍ଗଳ ସାଧନ କରେ। କୃଷି ପାଇଁ ଏହା ଅନୁକୂଳ ପଥ ଦେଖାଏ। ପ୍ରଚଣ୍ଡ ସୂର୍ଯ୍ୟ ରଶ୍ମିରେ ଜଳ ବାଷ୍ପ ହୁଏ। ତାହା ଆକାଶରୁ ଉଠେ, ବାଦଲ ପାଲଟେ, ଘନୀଭୂତ ହୋଇ ଶୁଣି ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼େ। ତେଣୁ ଗ୍ରୀଷ୍ମଋତୁ ବର୍ଷାର ସୃଷ୍ଟି ଓ ଆଗମନର ପଥ ସ୍ୱଚ୍ଛଳ କରେ। ପୃଥିବୀରେ ନବଜୀବନର ସବୁଜ ସଂକେତ ଦିଏ। କବିଙ୍କ ଭାଷାରେ, ନିଦାଘ ସମୟ ହେଲେହେଁ ଦାରୁଣ ଅଟେ ଜଗତର ମିତ୍ର ଜନମାଇ ମେଘ ସାଧେ ପ୍ରାଣୀହିତ ବିଧିବିଧାନ ବିଚିତ୍ର। ଧନ୍ୟବାଦ। ଜୟ ଶ୍ରୀରାମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ।